ଏବେ କର୍ମା, ଗ୍ରାଇଣ୍ଡିଙ୍ଗ ଟିକେ କର୍ମା। ଗୁଟେ ଗୁଟେ ଦୁଇଟା ଶିକା ହେଇଯିବା। ଫ୍ରେଣ୍ଡସ୍, ଆଜି ମୁଇଁ ନିଜେ ହିଁ ଦାଏଲ୍ ଭାଜିଛେଁ। ମୋର୍ ଲାଇଫ୍‌ରେ ଏଇଟା ଫାର୍ଷ୍ଟ ଟାଇମ୍ ଦାଏଲ୍ ଭାଜି କରି ଏଇଟା ଗ୍ରାଇଣ୍ଡରରେ ମୁଇଁ ପିସୁଛେଁ। ଦେଖୁନ୍, ଏନ୍ତା ହଉଛେ କିଛି। ହେତେ ବି ଭଲ୍ ନି ହୁଏ, ଦନ୍ତାରେ ଯେତ୍କି ଭଲ୍ ହେସି। ଦନ୍ତା ଆମର୍ ଘରେ ନାଇନ। ଏଟା ହଉଛେ ରାହେଡ଼ ଦାଏଲ୍, ରାହେଡ଼ ଦାଏଲ୍ ଗ୍ରାଇଣ୍ଡିଙ୍ଗ କରୁଛେଁ। ଗ୍ରାଇଣ୍ଡିଙ୍ଗ ମାନେ ଟିକେ ଧରୁଛେଁ। ଝୁର୍ କରିଦେଇଛେଁ। ଭଗବାନ, ଇଟା ବି କରି ମୁଇଁ ପାଚଲି ରହୁଛେ ଫ୍ରେଣ୍ଡସ୍। ଏନ୍ତା ଟିକେ ଲାଗଲା ହେଇଛି ବାଗି। ଏ ମା ଲୋ। ଏ ଫ୍ରେଣ୍ଡସ୍, ଏଟା ଭଲ୍ ନି ହେବାର୍ ଥିଲେ ଆଉ କରବାର୍ ଦରକାର ନାଇଁ, ମତେ ଭଲ୍ ନାଇଁ ଲାଗଲା। ଦେଖୁଛେଁ, ଦେଖୁନ୍। ଚୁପା ରହିଯାଇଛେ ତଥାପି ବି। ଆଉ ଫ୍ରେଣ୍ଡସ୍, ଝୁର୍ କରିଦେଇଛେଁ ମୁଇଁ। ସବୁଥି ଜାନବାର୍ କଥା ଭଲ୍ ନାଇଁ। ଆରେ, ଟିକେ ଭାଜିଛେଁ କି ଝୁର୍ ହେଇଛେ? ମତେ ତ ଝୁର୍ ହେଲା ଲାଗୁଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ, ପ୍ଲିଜ୍ କମେଣ୍ଟ କରିକି କହିବେ। ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଦାଏଲ୍ ଭାଜିଛେଁ, ବହୁତ ଜିଦି କରି କରି। କାଇଁ କର୍ମା? ନିଜର ଜିଦ୍ ନିଜେ ଖାଇସି। ଆଉ ସବୁଦିନ କେତେ ଗାଲି ଶୁନବ, ଏଇଟା ନି ଜାନଲୁ, ସେଟା ନି ଜାନଲୁ। ହେଥିଲାଗି ବୋଲି ମୁଇଁ ନିଜେ ଆଜି ଭାଜିଛେଁ। ଏଇଟା ଫେର୍ ପାଚଲି ନି ଜାନେ, ସେଟା ଫେର୍ ସଫା। ଏଇଟା ହଉଛେ ମୁଗ୍। ମୁଗ୍‌ରେ କାଣା ସାୟଦ ଅଛେ ବିଲକୁଲ। ଇଟା ହଉଛେ ବିହନ ମୁଗ୍। ଲୋକ୍ ବିହନ କରବାର୍ ଲାଗି ନେଲା ବେଲେ ଆମେ ଖାଇବାର୍ ଲାଗି ଆନିଛୁଁ। ମତେ ଇ ମୁଗ୍‌ଟା ପୁରା ଗୁଟା ଗୁଟା ହେଇକରି ବଢ଼ିଆ ଲାଗଲା ଦେଖୁନ୍। ଏଥିରେ ଫେର୍ ବି ଅଛି ତାର ଟିକେ ବୁଢ଼ୀ ବୁଢ଼ା ବଡ଼ ବଡ଼ ବୁଢ଼ୀ ଅଛି ନ। ଏନ୍ତା ଟାଇପ୍ ବୁଢ଼ୀ ଅଛି।
मेरी फ्रेंड का घर खाली है। मैंने सीट ले ली है। वहाँ स्विमिंग पूल भी है। We can have a nice drink. तुम्हें वैसा कोई आइडिया है क्या?
कैसा idea?
You want to join me?
ମୁଇଁ ଏବେ ଦରାଇ ଦେବି।
मेरी फ्रेंड के घर की चाबियाँ, swimming pool, we can have a nice drink.
किसी को पता नहीं चलना चाहिए।
पता नहीं चलेगा।
किसी को पता चलेगा तो
नहीं, कुछ नहीं कहा, कुछ नहीं सुना। कुछ नहीं जरूरत नहीं है। हर कोई फेसबुक पे व्हाट्सएप पे एंजॉय करते हैं। ये अपने आप को शाना समझता है। लेकिन मम्मी बिल्कुल ठीक कह रही थी।
ଆରୁ ଶିଲପୁଆ ଟିକେ। ଶିଲପୁଆ ବି ଅଛେ, କୁକୁଡ଼ା ବି। ଭିତରେ ଦେଖ, ଏଥିରେ କରି ମୋର୍ ଚା ବସେଇଥିଲି, ଚା ହେଲା କି ନାଇଁ ଦେଖୁନ୍ ଟିକେ। ଚା, ଭଗବାନ, ଘଣ୍ଟେ ଲାଗ୍ସି ଚା ହେବାର୍କେ। କାଁ କର୍ମା?
हाँ बेटा। हाँ, कुछ अजीब सा लग रहा है। मैंने कहा था ना जल्दी आ जाओ। पता नहीं, ऐसा लग रहा है जैसे घर में कोई घूम रहा है। अजीब सी आवाजें भी आ रही हैं।
ଇନେ ଏବେ ମୁଇଁ ଦରମି ମୁଗ୍।
इंतजार कर रही है। ए, मेरी माँ को छोड़। तू रस्सी नहीं कर सकता। ऐसा शहर में क्या पता पड़ेगा? माँ चिल्लाएगी तो कोई सुनेगा। पहली बार चाकू घोंपने से चिल्लाएगी, किरकिराएगी। उसके बाद चाकू मारने की आवाज आएगी। तुझे जिस पेट में नौकरी होगा, उसी पेट पे खौफ खौफ का होगा। वो साउंड सुनेगा ना? ए, कुछ मत करना। ए, लगता है कोई आया है। क्या हुआ बेटा? मैं इधर उधर मत देखा कर। तेरा भाई भी है क्या? लगता है खून खेल के पसीना आ गया है। उसे काटूंगा तो।
ଫ୍ରେଣ୍ଡସ୍, କୌଣସି ଆମେ କିଛି ନାଇଁ କରେ, ନ୍ୟୁ ଷ୍ଟାର୍ଟ କରମା।
निकले।
हजारों लोगों के सामने तूने मेरे भाई को मारा और अब मेरे कान में बोले, प्लीज, प्लीज। तू देखना, तेरे आने से पहले तेरे घर के सामने कितनी भीड़ जमा होगी और जैसे ही तू आएगा, मैं वहाँ खड़ा होकर बड़ा खुश होऊंगा।
ହେ ଫ୍ରେଣ୍ଡସ୍, ମୁଇଁ ଭିଡିଓକେ ଟିକେ ଅଫ୍ କରିଦେଇଥିନି। ଆମର୍ ଘରକେ ଜଣେ ଆସିଥିଲେ, ସୁନାମୁଦିର ଜଣେ, ତ ମୁଇଁ ହେଥିର୍ ଲାଗି ଭିଡିଓ ଅଫ୍ କରିଦେଇଥିନି। କିଏ ଜାନି ଏବେ ବି ମାନେ ସିଲେଇ ସୁଲା ପାରମି କି ନି ଯେ। ତୋର ଆବାଜ ସବୁ ଆଏବା। ଟିକେ ପହେଲା ସୂତା ଗୁରେଇ ହେଲେ ଦେଇଥିସି ବୋଲି ଭାବୁଛେଁ। ଭିଡିଓରେ ବନି ରହୁନ୍।
ହେଲା। କାଣା ହେଇଛେ ମୁଇଁ ଜାନି ବି ନି ପାରବାର୍। ଆପଣଙ୍କୁ ମାନକୁ ଦେଖାମି ବୋଲଛେ। ମୁଇଁ ନିଜେ ନି ଜାନବାର୍ ମୋର୍ ମେସିନ୍‌ର କାଣା ହେଲା ଯେ। ମୋର୍ ମେସିନ୍ ସାୟଦ୍ ଜାମ୍ ହେଇଯାଇଛେ। ମୁଇଁ ମେସିନ୍ ଖୁଲି କରି ଟିକେ ରେଡି କଲା ପରେ ଯାକର ଚଲବା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଇଁ ଦେଖେଇ ନି ପାରେ, କାରଣ ମୋର୍ ମୋବାଇଲରେ ଭିଡିଓ ଷ୍ଟାର୍ଟ ହେଲା ମାନେ ବ୍ୟାକ୍ କ୍ୟାମେରା ନି ହୁଏ। ସୋ ଫ୍ରେଣ୍ଡ, ଆଜିର ଭିଡିଓକେ ଇନେ ମୁଇଁ ଏଣ୍ଡ କରୁଛେଁ। ରନ୍ଧା ବଢ଼ା ତ ମୁଇଁ ଦେଖାବାର୍ ନାଇଁ ନା, ରନ୍ଧା ବଢ଼ା ସବୁଦିନ ହେଲେ କାଣା ଦେଖାମି। ତ ଆଜି ତ ହେନ୍ତା କିଛି କାମ ନାଇନ। ମୋର୍ ଗୁଟେ କାମ ଯେନ୍ଟା ଥିଲା ବ୍ଲାଉଜ ସିଲାବାର୍, ସେଟା ବି ନି ହେଇପାରଲା। ତ ମୁଇଁ ଭିଡିଓକେ ଇନେ ଏଣ୍ଡ କରୁଛେଁ। ଦେଖାମା ଗୁଟେ ନେକ୍ସଟ ଭିଡିଓରେ। ଆଉ तब तक के लिए ନମସ୍କାର, ବାଏ ଫ୍ରେଣ୍ଡସ୍।